Hello my dear friends, how is the josh? ତ ଫ୍ରେଣ୍ଡସ୍, ଆଜି ବି ଆପଣ ଭାବୁଛନ୍ତି କି ମୁଁ ଆପ୍ଲାଏ କରିବି କି କରିବିନି? ଆପଣଙ୍କର ଗତକାଲି ସନ୍ଧ୍ୟାବେଳୁ ଆପଣ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଆପ୍ଲାଏ କଲେଣି। ଆପଣ ଭାବିଲେ କିନ୍ତୁ କାହିଁ ଭାବୁଛନ୍ତି? ଓଡ଼ିଶା ଫାଇନାନ୍ସ ସର୍ଭିସ୍ ନାହିଁ ନା କ'ଣ? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଆଗକୁ କହିଛି, ଜୀବନରେ ସବୁବେଳେ ସମାନ ହାୱା ସମାନ ଦିଗରେ ପ୍ରବାହିତ ହେବ ମାନେ ନାହିଁ, କିନ୍ତୁ ଆମକୁ ପବନ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେଉଁପଟେ ପବନ ଅଛି ସେପଟେ ଯିବାର ଅଛି। ତ ଦେଖନ୍ତୁ, ଯାହା ବି ହଉ, ତ ଆମେ ତ ଗୋଟେ ଡରି ଯାଇଥିଲେ, 314 ଭେକେନ୍ସି ଥିଲା ଆମର ପାଖାପାଖି। ଆହୁରି ଆପଣ କ'ଣ ନା ଏକ୍ସଟ୍ରା 151 ଭେକେନ୍ସି ମିଶିକି 465 ଭେକେନ୍ସି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣ ଯଦି କହିବେ, ଆପଣ କହିବେ ଟ୍ରେଣ୍ଡ ଦେଖନ୍ତୁ, ଟ୍ରେଣ୍ଡ ଦେଖନ୍ତୁ ଆପଣଙ୍କର 2020ରେ 392। ଆପଣ ଯଦି ଏବେ ବି ଏଇ ଟ୍ରେଣ୍ଡରେ ଡିସ୍କସ୍ କଲା ବାଦ ବି ଆପଣଙ୍କର ଭିତରେ ଯଦି ବର୍ତ୍ତମାନ ବି କି ଆପଣ ଯେଉଁ ନିଆଁଟା ଲାଗୁନି, ସଫଳତାର ଚାହାତଟା ବଢ଼ୁନି, ତାହେଲେ ଫ୍ରେଣ୍ଡସ୍ ଆପଣ ବହୁତ ପଛରେ ଅଛନ୍ତି। ଆଉ ମୁଁ କହିବି କେଉଁଠି ନା କେଉଁଠି ଏଇ ଯେଉଁ ସର୍ଭିସ୍, ଏଇ ସର୍ଭିସରେ ଯେଉଁ କମ୍ପିଟିସନ୍, ଆ ପାଇଁ ଆପଣ କେଉଁଠି ନା କେଉଁଠି ଯୋଗ୍ୟତା ଦୃଷ୍ଟିରୁ ଟିକେ ପଛରେ ରହିବାକୁ ପଡ଼ିବ। ହେଲା, ଦେଖିଲେ କମ୍ପିଟିସନ୍ଟା ତ 392, 433, ମଝିରେ 2022ରେ 683, ଗୋଟେ ଥର ଟିକେ ଅଧିକ ଭେକେନ୍ସି ଆସିଥିଲା, ଯାହା ପାଇଁ ତାପରେ ଦେଖିଲେ 399 ପଳେଇ ଆସିଲା, 200 ପଳେଇ ଆସିଲା। ମାନେ ଅନ୍ ଆନ୍ ଏଭରେଜ୍ ଦେଖନ୍ତୁ ଆପଣଙ୍କର 400, ଏ 390ରୁ 400 ଭିତରେ vacancy, 465। Friends, it is a good opportunity. Yes, this is a good opportunity. ଆପଣ ତଥାପି ଯଦି ଆକୁ ନେଗେଟିଭରେ ନେବେ, କହିବେ କମ୍ ଭେକେନ୍ସି ଆସିଛି, କମ୍ ପୋଷ୍ଟ ଆସିଛି, ମୁଁ ଆପଣଙ୍କୁ କହିବି ଆଗାମୀ ଲଗଭଗ 3ରୁ 4 ବର୍ଷ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ ଓଭିୟସଲି ଫ୍ରେଣ୍ଡସ୍। ତ this attempt should be your best attempt. ଆପଣଙ୍କୁ ଯାହା ପାରିବାର ଅଛି ଏଥର କରିବା ଦରକାର। ଆପଣ କହିବେ ଆହୁରି ଆସିବ, ତ ନେକ୍ସଟ ଇୟର କେଉଁ ନା କେଉଁଠି ଟିକେ ଆପଣଙ୍କୁ ଚ୍ୟାଲେଞ୍ଜିଂ ଫେସ୍ ହେଇପାରେ। ହେଲା, ଦେଖିଲେ ତ ଯାହା କରିବାର ଅଛି କରନ୍ତୁ। ଭଲ ଭେକେନ୍ସି ଅଛି, ଭଲ ଭେକେନ୍ସି ଅଛି। ମୋ ହିସାବରେ 465, ଭଲରେ ପ୍ରିପାରେସନ୍ କରନ୍ତୁ, ଆଗ ପଛ ଭାବନ୍ତୁନି। ହେଲା, ଦେଖିଲେ, ଆଗ ପଛ ଭାବନ୍ତୁନି। ବୁଝିପାରିଲେ କାହିଁ ନା ଟ୍ରେଣ୍ଡରେ ଆମ ପାଖରେ ବହୁତ ଅପ୍ଟିମିଜିମ୍ ଅଛି, ଅପରଚ୍ୟୁନିଟି ଭଲ ଅଛି, ସକ୍ସେସ୍ ପ୍ରୋବାବିଲିଟି ଭଲ ଅଛି। କାହିଁକିନା ଏଇ ବର୍ଷ ହିଁ ଦେଖିଲେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯଦି କହିବା OPSC UPSC ପାଟର୍ନରେ ଫୁଲି ଏକ୍ଜାମ୍ କରିବାକୁ ଯାଉଛି। ଆଗରୁ ଡେଟ୍ ମାନେ ନୋଟିଫିକେସନ୍ ସହିତ ପ୍ରିଲିମ୍ର ଡେଟ୍ ବାହାର କର, ଯେଉଁଟା ଆଗରୁ କରେ 7 ଜୁନ୍। କେବେ ଆଗରୁ ମୋର ଏକ୍ସପିରିଏନ୍ସରୁ କହିବି, ଆପଣ ନୋଟିଫିକେସନ୍ ସହିତ କେବେ ହେଲେ ପ୍ରିଲିମ୍ସର ଡେଟ୍ ବାହାରି ନଥାଏ। ତ ପ୍ରଥମ ଥର ପାଇଁ ବାହାରିଛି। ଆଉ OPSC ବର୍ତ୍ତମାନ ଟ୍ରେଣ୍ଡରେ ଯେଉଁଟା କମିଟମେଣ୍ଟ ଦେଉଛି ତାହା କରୁଛି। ତ ଆପଣ ଯଦି ଆର ଫାଇଦା ଉଠେଇବେନି, ଆପଣ ତଥାପି ଭାବିବେ ସାର୍ ଆଉ ଟିକେ ଅଧିକ OFS vacancy ବଢ଼ିଲେ ହୁଅନ୍ତା, OASର ଆହୁରି ଭେକେନ୍ସି ବଢ଼ିଲେ ହୁଅନ୍ତା, ପ୍ରିପାରେସନ୍ କରିବି, କେଉଁଠି ନା କେଉଁଠି ଆପଣ ଖାଲି ଭାବିବାକୁ ପଡ଼ିବ। ଆଉ ଆପଣ ଯେଉଁ OAS ବନିବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ, ସାକାର ହେବା ପାଇଁ ହୁଏତ ବହୁତ ବିଳମ୍ବ ହେଇଯାଇପାରେ କିମ୍ବା ସାକାର ବି ନ ହେଇପାରେ। ତେଣୁ ମୁଁ କହିବି ଜୋସ୍ ସହିତ ଲାଗିଯାଆନ୍ତୁ। ପିଲା ଆପ୍ଲାଏ କଲେଣି, ଆପଣ ଆପ୍ଲାଏ କରନ୍ତୁ। ଏଜ୍ ବି ବଢ଼ିଛି, ଅପରଚ୍ୟୁନିଟି ବି ବଢ଼ିଛି। ଯଦି ଆମେ କହିବା ଫ୍ରେଣ୍ଡସ୍, ଆପଣଙ୍କର ଆଟେମ୍ପ୍ଟ ସଂଖ୍ୟା ବି ବଢ଼ିଛି। ଡରିବାର କ'ଣ ଅଛି? ଏଇଟା ହେଲାନି, ନେକ୍ସଟ ହେବ। ତ ଏଇଟା ତ ଆପଣ ଜାଣିଥିଲେ ତ କରିବେ ନା, କ'ଣ ସିଲାବସ୍ ଛୋଟିଆ ହେଇଛି ଇଏ ବା। ଆପଣ ଦେଖିଲେ ପ୍ରିଲିମ୍ସ ଏକ୍ଜାମ୍ ଦେବେ, ମେନ୍ସ ଏକ୍ଜାମ୍ ଦେବେ, ହଁ, ଦେନ୍ ଇଣ୍ଟରଭ୍ୟୁ ରହିଛି। ପ୍ରିଲିମ୍ସରେ ଆପଣ 400 ମାର୍କ ରହିଲା, ଜେନେରାଲ ଷ୍ଟଡ଼ିଜ୍ ପେପର 1 ରହିଗଲା ଆପଣଙ୍କର 200 ମାର୍କ ରହିଗଲା, ଜେନେରାଲ ଷ୍ଟଡ଼ିଜ୍ ପେପର 2 200 ମାର୍କ ରହିଗଲା। ପେପର ଆପଣ କ୍ୱାଲିଫାଇ କରିବାର ଅଛି। ଏବେ 465 ମାନେ ଇଏ 12 ଗୁଣା କେତେ ହେଲା? 12 ଗୁଣା ହେଲେ 12 5 60, 0 6, 12 72, 6 78, 7 8 7, 12 48, 7 55। ଆପଣଙ୍କୁ 5500 ପିଲା ଭିତରେ ରହିବାର ଅଛି। 70-80 ହଜାର ପିଲା ଯାହା ଆପ୍ଲାଇ କରିବେ, ସେ ଭିତରୁ ଆପଣଙ୍କୁ ଏଠି 5500 ପିଲା ଭିତରେ ପ୍ରିଲିମ୍ ରହିବାର ଅଛି। ପ୍ରିଲିମ୍ କାହିଁ ଟାଇମ୍ ହେବ ଆପଣଙ୍କ 7 ଜୁନ୍। ହଁ, ଏବେ ଦେଖିଲେ ଆପଣଙ୍କ ପାଖରେ 4 ମାସ ସମୟ ରହିଲା, 120 ଦିନ, 130 ଦିନ ସମୟ ରହିଛି। ଆପଣ ଯଦି ଆଗ ପଛ ଭାବିବେ ବା ଭାବିବା ସମୟ ଅଛି, ଲାଗିଯାଆନ୍ତୁ, ଆପ୍ଲାଇ କରନ୍ତୁ। ମୁଁ ଦେଖିଛି ଭଲ ଭଲ ପିଲା ଗୁଡ଼ାକ ଯେଉଁଟାକି ପସିବିଲିଟି ଥାଏ ପ୍ରିଲିମ୍ ହେଇଯିବାର, ପ୍ରିଲିମ୍ ଦିଅନ୍ତିନି, ନେକ୍ସଟ ଟାଇମ୍ ଦେଇ ମୋର ପୁରା କମ୍ପ୍ଲିଟ୍ ସିଲାବସ୍ ହେଇନି। ଫ୍ରେଣ୍ଡସ୍, ଆପଣଙ୍କର ସିଲାବସ୍ କେବେ ହେଲେ କମ୍ପ୍ଲିଟ୍ କରିପାରିବେନି। ମୋର ଏକ୍ସପିରିଏନ୍ସରୁ କହିବି, ସିଭିଲ୍ ସର୍ଭିସର ସିଲାବସ୍ କେବେ ବି କମ୍ପ୍ଲିଟ୍ ହୁଏନି। ହେଲା, ମନେ ରଖିଥାନ୍ତୁ। ଆଉ ଯଦି ଆପଣ କିଛି ପ୍ରିପାରେସନ୍ କରୁଛନ୍ତି, କରନ୍ତୁ, ଟାଇମ୍ ବି ଅଛି। ଆରେ ଏବେ ଚେଷ୍ଟା କଲେ 4 ମାସରେ ଆରାମସେ ପ୍ରିଲିମ୍ କ୍ୱାଲିଫାଇ ହେଇପାରିବ।
ଆରାମସେ କ୍ୱାଲିଫାଇ ହେଇପାରିବେ। ହେଲେ ଷ୍ଟ୍ରାଟେଜି କରିକି ଯିବାର ଅଛି। ଦେଖନ୍ତୁ, ବହୁତ ସାରା ଆମର ଏଇଠି ବହୁତ ସାରା ଜେନେରିକ୍ ଭିଡ଼ିଓ ରଖିଛି ଷ୍ଟ୍ରାଟେଜି ଉପରେ, କେମିତି କ'ଣ ପ୍ରିପାରେସନ୍ କରିବେ। ସିଲାବସ୍କୁ ଫୋକସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ, ଆଗକୁ ଯାଆନ୍ତୁ, ବେଶୀ ଭାବନ୍ତୁନି ଆଉ। ହେଲା ଦେଖିଲେ, ଅପରଚୁନିଟି ଆଗକୁ ଆସିପାରେ, ନ ଆସିପାରେ, ହେଲା ମନେ ରଖିଥାନ୍ତୁ। କାହିଁକିନା କିଛି ସମୟରେ ଆପଣ ତ ଲାଗେ ଆପଣ ପ୍ରିପାରେସନ୍ କରିନାହାନ୍ତି, ଆପଣଙ୍କୁ ଲାଗେ ଯେ ହଁ, କ'ଣ ହେଲା, ଏମିତି ଆସିବ ସବୁବେଳେ। ଫ୍ରେଣ୍ଡସ୍, ଆମେ ଜାଣିଛୁ, ହେଲା ଏଇ ମୁଁ କହିବି, ଏଇ ଏକ୍ଜାମ୍ ସହିତ ଯେଉଁ ବି ତଜୁର୍ବା ଆମର ରହିଛି, ଆମେ ଜାଣିଛୁ, ହେଲା ଦେଖିଲେ। ତେଣୁ ଆପଣ ଭାବନ୍ତୁନି, ପ୍ରିପାରେସନ୍ କରନ୍ତୁ, ଲାଗି ପଡ଼ନ୍ତୁ ଭଲ ଭାବରେ, ହେଲା ଜି ଜାନ୍ ଦେଇ ଲାଗନ୍ତୁ, ଚେଷ୍ଟା କରନ୍ତୁ ଏ ଭିତରୁ 465ରୁ ଗୋଟେ ପୋଷ୍ଟ ଆପଣ କରିବା ପାଇଁ, ଯେକୌଣସି ପୋଷ୍ଟ ହଉ, OLS ହଉ, ORS ହଉ, ଯେକୌଣସି ପୋଷ୍ଟ ହଉ, ଗୋଟେ ପୋଷ୍ଟ ଆପଣ ହଉ, ହେଲା ପରେ ଆପଣ ଜାଣିପାରିବେ, ଆରେ ଭଲ ଲାଗିଲାନି, ମୋର ଚାକିରି ହେଇଗଲା, ଭଲ ଲାଗିଲାନି, ଛାଡ଼ିଦେବେ, କ'ଣ ଅସୁବିଧା? ଚାକିରି ଛାଡ଼ିଦେଲେ କ'ଣ କିଏ ମନା କରିବ? କିଛି ଅସୁବିଧା ନାହିଁ। ମୋ ସାଙ୍ଗ ଜଣେ ହେଲା କରୁ କରୁ OPS ହେଇଯାଇଥିଲା ନା, OPS training ପଡ଼ିଗଲା, ତାପରେ ସେ ଛାଡ଼ିଦେଲା, ଟ୍ରେନିଂରେ ଯାଇପାରିଲା। ଆକ୍ଚୁଆଲି ଆମର ଲେଡ଼ିଜ୍ ଫ୍ରେଣ୍ଡ ଜଣେ ହେଲା ଆପଣଙ୍କର ଛାଡ଼ିଦେଲେ, ତାପରେ ଆଉ ଥରେ ଲାଗିଲେ, OAS ଆଉ ଥରେ ପାଇଲେ। ହଁ, ଭଲ ତ, କିଛି ଅସୁବିଧା ନାହିଁ, ଚାକିରି କର, ହେଇଗଲା, ପାଇଗଲ, ଓ ଛାଡ଼ିଦେବ, କହିପାରେ ହଁ ମୁଁ ବନିଥିଲି, ନାଇଁ ନାଇଁ, ମେ ବି ଥା ହୋଇଗଲା। ତ ପ୍ରିପାରେସନ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଆମେ କହିବି, ଏ ଜିନିଷ ଗୁଡ଼ାକୁ ଆପଣ କ'ଣ କରିବାର ଅଛି, ଏବେ ପୁରା ମୋଟିଭେଟେଡ଼ ରହିବାର ଅଛି। ଆପ୍ଲାଇଠୁ ଷ୍ଟାର୍ଟ କରିକି ଫାଇନାଲ୍ PDFରେ ନାଁ ଆସିଲା ପର୍ଯ୍ୟନ୍ତ ଜୋସ୍ରେ ରହିବାର ଅଛି, ହେଲା ଜୋସ୍ରେ ରହିବାର ଅଛି, ନାଇଁ ନାଇଁ ନା କ'ଣ କହୁଛି, ପ୍ରିଲିମ୍ସ କରିବାର ଅଛି, ମେନ୍ସ ଯିବାର ଅଛି ଆମକୁ, ହେଲା ଦେଖିଲେ। ତେଣୁ ବି ମୋଟିଭେଟେଡ଼ ଅଲୱେଜ୍। ଗୋଟେ ଯୁଦ୍ଧ friends, Yes, competitive world, rat run, ଏ ଭିତରୁ ବାହାରିବାର ଅଛି। ଭାବି ଦିଅନ୍ତୁ ସେଇଦିନ ମନେକର ଆପଣଙ୍କର ଫାଇନାଲ୍ PDFରେ ଆପଣଙ୍କ ନାଁଟି ଲେଖା ହେଇଛି Mister X, Mrs Y Z, what may be, ଆପଣଙ୍କ ନାଁଟା ଫାଇନାଲ୍ PDF, କେତେ ମଜା ଲାଗିବ। ଭାବନ୍ତୁ, ମାସକୁ ଦରମା ପାଖାପାଖି, ହଁ, ପାଖାପାଖି 1 ଲକ୍ଷ ଟଙ୍କା ଆସୁ, କ'ଣ ଛୋଟିଆ ହେଲାଣି? ଲୋକ ମାଟି ବୋହିଲେ 500 ଟଙ୍କା ଇନକମ୍ କରିପାରୁନାହାନ୍ତି ଦିନକୁ, ହେଲା ଦିନ ସାରା କରି ଅଫିସରେ ବସିକି AC ରୁମ୍ରେ, ତାପରେ ଯେଉଁଠି ଗଲେ ଇନ୍ସପେକ୍ସନରେ ରେସପେକ୍ଟ, ସମ୍ମାନ, ଯୁଆଡ଼େ ଗଲେ ଆଜ୍ଞା ଅବଧାନ, ସାର୍ ନମସ୍କାର, ହଁ, ଗାଡ଼ି ଘୋଡ଼ା, ବହୁତ ସାରା ରେମୁନେରେସନ୍ସ, ହଁ, ନିଜର କ୍ୱାର୍ଟର, ଏସବୁ ମିଳିବା ସହିତ ହେଲା ପୁଣି ସରକାରୀ, ହଁ, ଦରମା ଲକ୍ଷେ ଟଙ୍କା, ଛୋଟିଆ କଥା ହେଇଛି? କିଛି ତ ଫ୍ରେଣ୍ଡସ୍ ଭିତରେ ରହିବାକୁ ପଡ଼ିବ, ନହେଲେ କେମିତି ହେବ? ଭଲ ଦେଖିଲେ। ତେଣୁ ବି ମୋଟିଭେଟେଡ଼ ଅଲୱେଜ୍। ତା କଲେ ହିଁ ଆପଣ ପ୍ରିଲିମ୍ସରେ କଟ୍ ଅଫ୍ କ୍ଲିୟର କରିପାରିବେ, ମେନ୍ସରେ ଭଲ ମାର୍କ ସିକ୍ୟୁର କରିକି ଇଣ୍ଟରଭ୍ୟୁକୁ ଯାଇପାରିବେ, ହେଲା ଦେଖିଲେ। ଆଉ ଇଣ୍ଟରଭ୍ୟୁ ଆଉ ମେନ୍ସ ଯେଉଁ 2000 ମାର୍କ ରହିଛି, ଏ 2000 ମାର୍କରୁ ଅଲ୍ ଆରାଉଣ୍ଡ 1200 ମାର୍କ ରଖିକି, ହେଲା 1200 ମାର୍କ ରଖିକି ଆପଣ ଫାଇନାଲ୍ PDFରେ ନାଁଟା କରିପାରିବେ, ହେଲା। ତାକୁ ନ କଲେ କେମିତି ହେବ? ତାକୁ ନ କଲେ ନା କ'ଣ କହୁଛନ୍ତି ନା ଏବେ ଭାବୁଛନ୍ତି, ହଁ, ଆପ୍ଲାଏ କରିବା ନା କରିବାନି? କରିବା। SEBC ପାଇଁ 9ଟା ଆଟେମ୍ପ୍ଟ ଅଛି ଆପଣଙ୍କର, ହେଲା ବଢ଼ିଗଲାଣି, ଆଗରୁ 6 ମାନେ ଥିଲା, କମ୍ ଆଟେମ୍ପ୍ଟ ଥିଲା। ନର୍ମାଲ ପିଲାମାନଙ୍କ ପାଇଁ 6ଟା ଆଟେମ୍ପ୍ଟ ଅଛି। SC ST ମାନଙ୍କର ତ ଆପଣ ଆପ୍ଲାଏ କରିବା ହିଁ କରିବେ, ହେଲା କରିବେ ହିଁ କରିବେ, ହେଲା ଦେଖିଲେ ଅନଲିମିଟେଡ଼ ଆଟେମ୍ପ୍ଟ, ହେଲା ଦେଖିଲେ ଆପଣ ବୟସ ସରିଲା ପରେ ଆପ୍ଲାଏ କରନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ, ଭାବନ୍ତୁନି କିଛି, ହେଲା ପଢ଼ିବା କରିବା। ପଇସା ଅଛି ଯଦି ପେଡ଼୍ ବ୍ୟାଚ୍ ନିଅ, ନହେଲେ ୟୁଟ୍ୟୁବରେ ଦେଖ, କ'ଣ ଅଛି, ସବୁ ତ କରାହେଉଛି। କ'ଣ ପ୍ରିଲିମ୍ ପାଇଁ, ପ୍ରିଲିମ୍ ତ ପ୍ରିଲିମ୍ ହେଲା ପରେ ଅଛି, ଟେନସନ୍ ନାହିଁ, କାହିଁ ଅଛି। ଯଦି ଟିକେ ପଢ଼ାପଢ଼ି କରୁଛ, ଜାଣିଛ, ରେଗୁଲାର ୟୁଟ୍ୟୁବରେ କ୍ଲାସ୍ କର। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିଦିଅ ସବୁ, ହେଲା ରେଗୁଲାର କ୍ଲାସେସ୍ କର, କନଫିଡେନ୍ସ ଆସିବ, ଆପଣ ଲାଗିବ ହଁ ସାର୍ ମୋର ହେଇଯିବ, ହେଲା ହଉ ପ୍ରିଲିମ୍ଟା ହଉ, ତାପରେ ଦେଖିବାନି, ହଁ ଦେଖିବା। ଆଉ ଯେଉଁମାନେ ଚାହୁଁଛ ପୁରା ଗୋଟେ ଥରେ କମ୍ପ୍ରିହେନ୍ସିଭ୍ ପଢ଼ିକି କ୍ୱାଲିଫାଏ କରିବା ପାଇଁ, ପେଡ୍ ବ୍ୟାଚ୍ ରହିଛି, ପ୍ରିଲିମ୍ସ ପାଇଁ ରହିଛି, ମେନ୍ସ ପାଇଁ ରହିଛି, ମେନ୍ସ ପ୍ରିଲିମ୍ସ ମେନ୍ସ ଇଣ୍ଟରଭ୍ୟୁ ପାଇଁ ପ୍ରାରମ୍ଭ ବ୍ୟାଚ୍ ରହିଛି। ତ ମୋଟିଭେସନ୍ ସେତେବେଳେ ଆସିବ ଯେତେବେଳେ ଆପଣ ଆମକୁ ଲାଗିବ ଯେ ଏଇଟା ମୁଁ କରିଦେବି, ନା ନାଇଁ। ମୁଁ ଆପଣଙ୍କୁ କହିବି ସାର୍ ଆପଣ 100 କିଲୋମିଟର ଦୌଡ଼ି ପଳାନ୍ତୁ, ମୋଟିଭେସନ୍ ଆସିବ। ହଁ, 100 କିଲୋମିଟର ମୁଁ ଷ୍ଟାର୍ଟ ହିଁ କରିନି, ଗୋଟେ ପାଦ ହିଁ ଷ୍ଟାର୍ଟ ହେବନି। ମୁଁ କହିବି ସାର୍ ଆପଣଙ୍କୁ 500 ମିଟର ଦୌଡ଼ିବାର ଅଛି, ଚେଷ୍ଟା କରିବା ଆଉ, ନାଇଁ ନାଇଁ, ହଁ ଚେଷ୍ଟା 500 ମିଟର ଚେଷ୍ଟା କରିଦେବା, ଟିକେ ହାଲିଆ ଲାଗିଲେ ପଳେଇବିନି ଲାଷ୍ଟରେ। ହଁ, ଏମିତି ମୁଁ 100-200 ମିଟର ଦୌଡ଼ି ପଳାଉଛି, 500 ମିଟର ପାରିବି। ତ ଗୋଟେ କନଫିଡେନ୍ସ ଆସିବାର ଅଛି, ଦେଖିଲେ। ତେଣୁ ମୋଟିଭେସନ୍ ପାଇଁ ଫାଷ୍ଟ କଥା ହେଲା ଆପଣ କ'ଣ ନା କିପ୍ ସିଲାବସ୍ ଇନ୍ ମାଇଣ୍ଡ। ପ୍ରିଲିମ୍ର ଏ ସିଲାବସ୍ ମୋତେ ପଢ଼ିବାର ଅଛି, କରେଣ୍ଟ ଆଫେୟାର ବର୍ଷେ ଦେଢ଼ ବର୍ଷ ପଢ଼ିବାର ଅଛି, ହିଷ୍ଟ୍ରିର ଅଧିକ ଟିକେ ମଡ଼ର୍ଣ୍ଣ ହିଷ୍ଟ୍ରି ଫୋକସ୍ କରିବାର ଅଛି, ଓଡ଼ିଶା ହିଷ୍ଟ୍ରି ଏ ପାର୍ଟ ଗୁଡ଼ା ପଢ଼ିବାର ଅଛି। ହେଲା ଦେଖିଲେ ଆପଣଙ୍କର ଏଇ ଖାରବେଳ ହେଲା, ମହାମେଘ, ଭାଞ୍ଜ ଡାଇନେଷ୍ଟି ଯେମିତି ହେଲା, କିଛିଟା ଡାଇନେଷ୍ଟି ସ୍ପେସିଫିକ୍ ଡାଇନେଷ୍ଟି ପଚାରେ, ଟେମ୍ପଲ୍ ଆର୍କିଟେକ୍ଚର ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାକୁ ଟିକେ ମୁଁ ପଢ଼ିଦେବି, ହେଲା ଦେଖିଲେ।
ଆମର ପଳେଇ ଆସିବ। ଇକୋନୋମିରୁ ଏଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବାରମ୍ବାର କୋଶ୍ଚିନ୍ ଗୁଡ଼ା ଆସୁଛି, ତାକୁ ଟିକେ ଦେଖିଦେବି, ହେଲା। ଦେନ୍ ଗଲେ ଆମର ପଳେଇ ଆସିଲା ଜୋଗ୍ରାଫି। ଜୋଗ୍ରାଫିରୁ ଇଣ୍ଡିଆନ୍ ଫିଜିଓଗ୍ରାଫି ହେଇଗଲା, ଲେକ୍ସ ଆଉ ରିଭର ଉପରେ କୋଶ୍ଚିନ୍ ଆସୁଛି, ଡ୍ୟାମ୍ ଉପରେ କୋଶ୍ଚିନ୍ ଆସୁଛି, ତାକୁ ଟିକେ ଭଲ ଦେଖିଦେବି। ମୁଁ ଯେଉଁଟା ଜାଣିଛି, ଟିକେ ପଢ଼ିଥିଲି ନା। ତ ଆପଣଙ୍କ ମୁଣ୍ଡରେ ରହିଯିବ, ଏଇ ସିଲାବସ୍ ଗୁଡ଼ା ପ୍ରିଲିମ୍ରେ ଏ ପାର୍ଟର କୋଶ୍ଚିନ୍ ଗୁଡ଼ା ଆସିଥିଲା, ଆସିବ ଆଉ କ'ଣ ଅଛି, ହଁ, ହେଇଯିବ। ତେଣୁ ସିଲାବସ୍ଟା ସବୁବେଳେ ପ୍ରିଲିମ୍ସ, ମେନ୍ସ ରଖନ୍ତୁ। ଏବେ ପ୍ରିଲିମ୍ସଟା ଫାଷ୍ଟ ରଖନ୍ତୁ, ପ୍ରିଲିମ୍ସ ଫାଷ୍ଟ ଟାର୍ଗେଟ୍ କରିବା ନା ଦେଖିଲେ। ତେଣୁ ସିଲାବସ୍ ସବୁବେଳେ ମୁଣ୍ଡରେ ସବୁ ଥିବ। କରେଣ୍ଟ ଆଫେୟାର ପଢ଼ୁ ପଢ଼ୁ ସେଠି ସିଲାବସ୍ ଏଇଟା ଅଛି, ଆରେ ଏଇଟାକୁ ପଢ଼ିଥିବେ, ତ ଆପଣଙ୍କୁ ଖୁସି ଲାଗୁଥିବ ଯେ ସିଲାବସ୍ଟା କଭର କରି କରି ଗଲେଣି, ହେଲା। କଭର କଲେ ପ୍ରିଭିୟସ୍ ଏଇ ସବୁ କୋଶ୍ଚିନ୍ ଗୁଡ଼ା ଆସିଥିଲା, ତାକୁ ସବୁ କ'ଣ ପଢ଼ି ପଢ଼ି ଯାଉଛି, ହେଲା, ଦେଖିଲେ ଆପଣ। ତେଣୁ ସିଲାବସ୍ ମାଇଣ୍ଡ ପରେ ଆପଣ ଗୋଟେ clear goal, first prelim target, clear goal। ଏଇ ସପ୍ତାହରେ ପଲିଟିର ଏଇ ଚାପ୍ଟରଟା, ଜୋଗ୍ରାଫିର ଏଇ ଚାପ୍ଟରଟା ମୁଁ କମ୍ପ୍ଲିଟ୍ କରିବି। ଛୋଟ ଗୋଲ୍ ହଉ, କ୍ଲିୟର ଗୋଲ୍, ଏଇ ସପ୍ତାହରେ କ୍ଲିୟର କରିବା। ଛୋଟ ମୋଟ ଆଜି 4 ଘଣ୍ଟା ପଢ଼ିବି, ବେଶୀ ନାହିଁ, ଆଜି 4 ଘଣ୍ଟା ପଢ଼ିବି। Clear goal, clear goal. Sir, କ୍ଲାସ୍ରେ ଅଛି, ମୁଁ ଆସିବି ସାର୍, ଆସିବି ହେଲା କ୍ଲାସ୍। ହୁଁ ହୁଁ ଓକେ, ଗୁଡ୍। ଏ ପଳେଇ ଆସିବ ଆପଣଙ୍କର ଗୋଟେ କ୍ଲିୟର ଗୋଲ୍ ଆପଣ ମାଇଣ୍ଡରେ ସବୁବେଳେ ରହିବା ଦରକାର, ହେଲା। ଛୋଟ ଗୋଲ୍ ହଉ, ଆଚିଭେବୁଲ୍ ହେବା ଦରକାର, କ୍ଲିୟର ଦରକାର। ଏତିକି ଏଇ ସପ୍ତାହରେ ମୁଁ ଏତିକି କ୍ଲିୟର କରିବି, ଆଜି 4 ଘଣ୍ଟା ପଢ଼ିବି, 3 ଘଣ୍ଟା ପଢ଼ିବି, ଇଏ ଟପିକ୍ ପଢ଼ିବି, କ୍ଲିୟର ଗୋଲ୍, ତାକୁ ଆଚିଭ୍ କରିବା ଅଛି। କ୍ଲିୟର ଷ୍ଟଡି ସେଡ୍ୟୁଲ୍ ଗୋଟେ ମୁଁ ଆପଣ ସବୁବେଳେ କହେ ନା, ଆପଣ ଏବେ ଚାକିରି କଲା ପର୍ଯ୍ୟନ୍ତ ଯେଉଁ ଆପଣ ଷ୍ଟଡି ପ୍ଲାନ୍ର ଦାସ ଆପଣ ବନିଯାଆନ୍ତୁ, ହେଲା, ଦେଖିଲେ। ତାପରେ ଆପଣ ନିଜ ଷ୍ଟଡି ପ୍ଲାନ୍ ବନେଇବେ। ଫାଷ୍ଟ ଷ୍ଟଡି ପ୍ଲାନ୍ ବନେଇବେ, 4 ଘଣ୍ଟା ହଉ, 6 ଘଣ୍ଟା ହଉ, ଏଇଆ ଏଇଆ ପଢ଼ିବି, ଏତିକିରୁ ଏତିଟା ପଢ଼ିବି, ମାନେ ସେଇଟା ହିଁ କରନ୍ତୁ। ଆଉ ଯାହା ହଉ ତାକୁ ଛାଡ଼ି ଦିଅନ୍ତୁ, ଇଗ୍ନୋର କରନ୍ତୁ, ତାକୁ ହିଁ ପଢ଼ନ୍ତୁ, ତାକୁ ହିଁ ପଢ଼ନ୍ତୁ। ତ ଷ୍ଟଡି ପ୍ଲାନ୍ରେ ଆପଣ ଦାସ ହେଇଯିବେ, ଏଇଟା ମୁଁ ଲେଖିଛି ମାନେ ପଢ଼ିବି ଆଉ ହେଲେ ତ ଆପଣ କ'ଣ ବହୁତ ଗୋଟେ ଆପଣ ଦେଖିବେ ଭିତରେ ଗୋଟେ ସବୁବେଳେ ଆପଣଙ୍କୁ କାମ ଅଧିକ ହେବ, ଏଫିସିଏନ୍ସି ଅଟୋମେଟିକ୍ ବଢ଼ି ବଢ଼ି ପଳେଇବ। ଆପଣ ଦେଖୁଥିବେ ସିଲାବସ୍ର ବହୁତ କଭର କରି ଆପଣ ଜଣାପଡ଼ିବନି। ଆଉ ଯଦି ନିଜ ଇଚ୍ଛାରେ ପଢ଼ିବ, ଏଇଟା ମୋତେ ଭଲ ଲାଗିଲା, ଏଇଟା ପଢ଼ିଦେବି, ଏଇଟା ପଢ଼ିବି, ଦେଖି ଆପଣ କେବେ ହେଲେ ସିଲାବସ୍ କଭର କରିପାରିବେନି। ସବୁ ଭାବୁଥିବେ ଯେ ମୁଁ ସବୁବେଳେ ମୂଳରେ ଅଛି, ଷ୍ଟାର୍ଟିଂ ପୋଜିସନ୍ ଅଛି। Find your study style. ଆପଣ ଦେଖନ୍ତୁ କେମିତି ପଢ଼ିଲେ ଭଲ ଲାଗୁଛି, ହେଲା। ଅଲଗା ଅଲଗା ପିଲାଙ୍କର ଅଲଗା, କିଏ ଲେଟ୍ ନାଇଟ୍ରେ ପଢ଼ୁଛି, କିଏ ମର୍ଣ୍ଣିଂରେ ପଢ଼ୁଛି, ହେଲା, କିଏ ଗ୍ରାଫ୍ ଚାର୍ଟ କରିକି ପଢ଼ିଲେ ମନେ ରହୁଛି, କାହାର ପାରାଗ୍ରାଫରେ ପଢ଼ିଲେ ମନେ ରହୁଛି, ହେଲା, କିଏ ବହି ପଢ଼ିଦେଲେ ମନେ ରହିଯାଉଛି, କିଏ ନୋଟ୍ ବନେଇକି ପଢ଼ିଲେ ମନେ ରହୁଛି। ତ ସବୁବେଳେ ଫଟୋଗ୍ରାଫି ମେମୋରି ପାଇଁ ଆପଣ କହି ଯାହା ବି ଆପଣ ପଢ଼ୁଛନ୍ତି ଟିକେ ନୋଟ୍ ଡାଉନ୍ କରନ୍ତୁ, ତ ଓବିୟସଲି ଆପଣଙ୍କ ଭଲ ମନେ ରହିବ, ହେଲା। ଦେଖିଲେ ବହି ସହିତ ଟିକେ ଗୋଟେ ଆପଣ ନୋଟ୍ ବନେଇକି ଆପଣ ଗ୍ରାଫ୍ ଚାର୍ଟ ଯାହା ବି ୟୁଜ୍ କରୁଛନ୍ତି, ୟୁଜ୍ କରିକି ପଢ଼ନ୍ତୁ। ତ ଆପଣଙ୍କ ଷ୍ଟଡି ଷ୍ଟାଇଲ୍ ଆପଣ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କୁ ଭଲ ଲାଗେ, ଯେଉଁଟା ଆପଣ ପଢ଼ିପାରୁଛନ୍ତି ତାକୁ। ତାପରେ ଆଉ ସବୁଠୁ ଭଲ ଷ୍ଟେ ପଜିଟିଭ୍ ସବୁବେଳେ ଫ୍ରେଣ୍ଡସ୍। ଜୀବନରେ ମୋର ଏକ୍ସପିରିଏନ୍ସରୁ ଆପଣଙ୍କୁ କହିବି, ବହୁତ ସମୟ ଅଛି ଆପଣ ଦୁଇଟା ଡେସିସନ୍ ନେଇପାରିବେ। ଆପଣ ଗୋଟେ ଜିନିଷକୁ ପଜିଟିଭ୍ ନେଇପାରିବେ, ଆଉ ଗୋଟେ ଜିନିଷକୁ ସେଇ ଜିନିଷଟା ଆପଣ ନେଗେଟିଭ୍ ନେଇପାରିବେ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ମୋ ଜୀବନରେ, ଯଦି ଆମେ ସିଚୁଏସନ୍କୁ ନେଗେଟିଭଲି ନେବା ତାହେଲେ ବହୁତ ହାନି ଆମର ହିଁ ହେଇଥାଏ। କିନ୍ତୁ ଯେତେବେଳେ ପଜିଟିଭଲି ଆମେ ନେଉଛନ୍ତି, ସେଇଟା ଆମର ଏଫିସିଏନ୍ସି ବଢ଼ିଯାଇଥାଏ, ହେଲା, କାର୍ଯ୍ୟଦକ୍ଷତା ବଢ଼ିଯାଇଥାଏ। ଆଉ ଆଗକୁ ବି ଦେଖିଲେ କିଛି ନା କିଛି ଆପଣଙ୍କୁ ପଜିଟିଭ୍ ରିଜଲ୍ଟ ସେଠି ମିଳେ। ତ ମୁଁ କହିବି ସବୁବେଳେ ଆପଣ ପଜିଟିଭ୍ ରୁହନ୍ତୁ। କିଏ କ'ଣ କହିଲା, ସାଙ୍ଗସାଥିମାନେ କ'ଣ କହିଲେ, ବାପା ବୋଉ ଘର ଲୋକ କ'ଣ କହିଲେ, ଇମ୍ପୋର୍ଟାଣ୍ଟ ନାହିଁ, ହେଲା, ମନେ ରଖିଲେ। ତ ପଜିଟିଭ୍ ରହିବାର ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କି ଭିଜୁଆଲାଇଜ୍ ସକ୍ସେସ୍। ଆପଣ ଭାବନ୍ତୁ, ମୋର ଯାହା ଆପଣ ମୁଁ DSP ହେଇଯାଇଛି, ହେଲା, ଓଡ଼ିଶା ପୋଲିସ OPS ମୋର କ୍ୱାଲିଫାଏ ହେଇଯାଇଛି, OAS officer ହେଇଯାଇଛି ମୋର, ଦେଖିଲେ, ହେଲା, କି ଓଟାସରେ ମୁଁ GST officer ହେଇ ବସିଛି, ହେଲା, ଦେଖିଲେ, ଲେବର ଅଫିସର ହେଇ ବସିଛି, ମୋ ଟେବୁଲ୍ ଚେୟାର ରହିଛି, ହେଲା, ଦେଖିଲେ, ଫୁଲ ତୋଳା ଆଗରୁ ଥୁଆ ହେଇଛି, ଅଫିସ୍ ଫାଇଲ୍ ୱାର୍କ ଅଛି, ଲୋକ ଆସୁଛନ୍ତି, ମୋତେ ପଚାରୁଛନ୍ତି ସବୁ ଦେଖିବାକୁ ଗଲେ, ହେଲା, ସମସ୍ତେ ନେତା ମନ୍ତ୍ରୀ ଦେଖିଲେ ମୋର କାମ କରିବା ପାଇଁ ପାଖରେ ଆସୁଛନ୍ତି, ସେମାନଙ୍କ ସହିତ ମୁଁ କାମ କରୁଛି। ସବୁ ଲୋକଙ୍କ ଆଗରେ ମୋର ଟିକେ ଅଲଗା ଟାଇପ୍ର ଯାହାହେଲେ ସେମାନେ ମୋତେ ଦେଖୁଛନ୍ତି। ଏଠି ଆପଣ ଟିକେ ଭିଜୁଆଲାଇଜ୍ କରନ୍ତୁ, ଯାହାକି ଆପଣ କ'ଣ ନା ଭିଜୁଆଲାଇଜ୍ କଲେ ନା ଆପଣ ଆଉ ଟିକେ କାମ କରିବା ପାଇଁ ସ୍ପୃହା ଲାଗିବ, ଆଉ ଟିକେ ପଢ଼ିବା ପାଇଁ ଅଧିକ ସ୍ପୃହା ଲାଗିବ, ଟିକେ ଲେଟ୍ ନାଇଟ୍ ପାଇଁ ପଢ଼ିବା ପାଇଁ ସ୍ପୃହା ଲାଗିବ, ହେଲା, ଦେଖିଲେ ଆପଣଙ୍କୁ। ତେଣୁ ଟିକେ ଆପଣ ସକ୍ସେସ୍କୁ ନିଜେ ଭିଜୁଆଲାଇଜ୍ କରନ୍ତୁ ଯେ ମୁଁ ଅଲରେଡ଼ି ଅଫିସର ବନିଯାଇଛି, ମୋର ଅଫିସରେ, ମୋ ଡେସ୍କରେ, ମୋ ଚେୟାରରେ ମୁଁ ବସିଛି। ଏ ବହୁତ ନେଗେଟିଭ୍ କମ୍ପାରିଜନ୍, କେବଳ ନେଗେଟିଭ୍ ତାରେ ସେମାନେ ତ ବଢ଼ିଆ ହଉ, ସେମାନେ ତ କେବେ ପଢ଼ିଲେଣି, 3 ବର୍ଷ ପଢ଼ିଲେଣି, 4 ବର୍ଷ ପଢ଼ିଲେଣି, ସେଟା କ'ଣ ଅଛି, 5 ବର୍ଷ ପଢ଼ିଲେ କ'ଣ ହେଲା, 6 ବର୍ଷ ପଢ଼ିଲେ କ'ଣ ହେଲା? ପିଲା ଅଛନ୍ତି ଗୋଟେ ବର୍ଷରେ ପ୍ରିପାରେସନ୍ କରି ପାଉଛନ୍ତି, ସେ 5-6 ବର୍ଷ ପ୍ରିପାରେସନ୍ କରୁଛନ୍ତି, କରୁଥାନ୍ତୁ, ନେଗେଟିଭ୍ ନାହିଁ। ମୋତେ ଆଗକୁ ବଢ଼ିବାର ଅଛି। ଆଜି ମୋର 100 ମାର୍କ 200 ମାର୍କରୁ ଯଦି ମୋର 50 ମାର୍କ ରହୁଛି, କାଲି ମୋର 51 ରହିଲା ନାହିଁ, ପରଦିନ 52 ରହିଲା ନାହିଁ, ଆଉ ଯେଉଁ ମକ୍ ଟେଷ୍ଟ ଦେଲି ସେଇଟା 55 ରହିଲା ନାହିଁ, ତାହେଲେ ମୁଁ ମୋଠୁ ଆଗକୁ ବଢ଼ୁଛି। ଏମିତି ବଢ଼ି ବଢ଼ି ମୁଁ ଯିବି, 100ରୁ 200ରୁ ଦେଲେ 100 ମାର୍କ ରଖି ମୋର ପ୍ରିଲିମ୍ ହେଇଯିବ। ତ ସବୁବେଳେ ନିଜକୁ କ'ଣ କରନ୍ତୁ ନା ନିଜଠୁ ନିଜ ଲେଭେଲ୍ ଆଗକୁ ଯାଆନ୍ତୁ, ହେଲା। ଅନ୍ୟମାନଙ୍କ ସହିତ ବେଶୀ କମ୍ପାରିଜନ୍ କରିବା କିଛି ଆମ ଆବଶ୍ୟକ ନାହିଁ, କାହିଁକିନା ସେମାନେ ସକ୍ସେସଫୁଲ୍ ହୁଅନ୍ତୁ, ଆମେ ବି ସକ୍ସେସଫୁଲ୍ ହେବା। ତେଣୁ ଆଉ ଗୋଟେ ମନେ ରଖିଥାନ୍ତୁ ଆପଣଙ୍କର maintain a healthy success environment, ଇଏ ବହୁତ ଜରୁରୀ ଫ୍ରେଣ୍ଡସ୍। ମୋର ଏକ୍ସପିରିଏନ୍ସରୁ କହିବି, ଲାଇଫ୍ ଏକ୍ସପିରିଏନ୍ସରୁ, जैसे संगत ऐसे रंगत। ଆପଣମାନେ ଶୁଣୁଥିବେ, ମହାମନୀଷୀମାନେ କହିଛନ୍ତି, କିନ୍ତୁ ମୁଁ ନିଜ ଲାଇଫ୍ର ଏକ୍ସପିରିଏନ୍ସରୁ ଆପଣଙ୍କୁ କହିବି, ହେଲା, ମନେ ରଖିଥାନ୍ତୁ। ତ ସବୁବେଳେ କୁସଙ୍ଗ ଛାଡ଼ନ୍ତୁ, ସୁସଙ୍ଗରେ ରୁହନ୍ତୁ।
ଆପଣ ପାଠ ପଢ଼ି OAS officer ହେବାକୁ ଚାହୁଁଛନ୍ତି, ଯେଉଁମାନେ ଡାଇରେକ୍ସନ୍ ଯାଉଛନ୍ତି, ଯେଉଁମାନେ ଏ ରାସ୍ତାରେ ଯାଉଛନ୍ତି, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ମିଶିକି ରୁହନ୍ତୁ। ଯିଏ ଆପଣଙ୍କୁ ଡିମୋଟିଭେଟ୍ କରୁଛି ଯେ ତୋ ଦ୍ୱାରା ହେବନି, ଏତେ ପିଲା ପାଇଥିଲେ, ସେ ଏତେ ତାର ଟ୍ୟାଲେଣ୍ଟେଡ଼ ଥିଲା, ତାର ହେଲାନି, ତୋର କୋଉଠି ହେଇଯିବ, ସେମାନଙ୍କୁ ଦୂରେଇ ଯାଆନ୍ତୁ। ଇଭେନ୍ ତ ତୁମ ନିଜ ଲୋକ ହୁଅନ୍ତୁ, don't be worry, ଦୂରେଇ ଯାଆନ୍ତୁ। ଡିଷ୍ଟାନ୍ସ ହେଇଯିବା ବହୁତ ଜରୁରୀ। ଆଉ ସବୁବେଳେ କିଛି ଦୁଇ ଚାରି ଜଣ ସାଙ୍ଗ, ଯେଉଁମାନେ କି ଏ OCS exam ଜାଣିଛନ୍ତି, ତାର ପାଟର୍ନ ଜାଣିଛନ୍ତି, ହେଲା, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ। ନହେଲେ ବି ଆପଣ ଯଦି ମେଣ୍ଟରିଂ କିଏ ସାର୍ ହେଇଗଲେ କି ଆପଣଙ୍କର ଅଙ୍କଲ ଫଙ୍କଲ ଅଛନ୍ତି, ହେଲା, ଅଫିସର ଯିଏକି ଆପଣ ଠିକ୍ରେ ଗାଇଡ଼ କରିବେ, ସେମାନଙ୍କ ସହିତ ସବୁବେଳେ ରୁହନ୍ତୁ, ସେମାନଙ୍କୁ ସଲାହ ନିଅନ୍ତୁ, ସେମାନେ ନେଇକି ପଢ଼ନ୍ତୁ, ହେଲା। ଦେଖିଲେ ତ ସବୁବେଳେ ସକ୍ସେସ୍ ଏନଭାୟରମେଣ୍ଟ ବହୁତ ଜରୁରୀ। ଆଉ ହେଲ୍ଥି, ମୁଁ କହିବାର ଉଦ୍ଦେଶ୍ୟ, ଖାଇବା ପିଇବାରେ ଆପଣ କମ୍ପ୍ରମାଇଜ୍ କରନ୍ତୁନି। କାହିଁକି ଇଏ ଗୋଟେ ଆମ ପାଇଁ ବର୍ତ୍ତମାନ ଗୋଟେ ବିଗ୍ ଚିଜ୍ ରିଏଲି। 465 ପୋଷ୍ଟ ଗୋଟେ ଛୋଟିଆ ପୋଷ୍ଟ ନାହିଁ ଫ୍ରେଣ୍ଡସ୍ ଆପଣ। ଆଉ ଏଇଠି ଦେଖୁଛନ୍ତି ଆପଣ, ଯଦି ସାଲାରୀ ପାଟର୍ନ ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ ଦେଖନ୍ତୁ, ଆଗରୁ ତ ଏମିତି ଆପଣ କହିଥିଲେ ଆଗରୁ ବି, ଏଠି ପୁରୁଣା ସାଲାରୀ ସ୍ଲିପ୍ଟା ଯାହା ଆପଣଙ୍କୁ ମିଳିଥିଲା, ହେଲା। ଦେଖିଲେ, ଏବେ ତ DA ସବୁ ବଢ଼ିଗଲାଣି, ହେଲା। ଇଏ ଆଗର ଦେଖିଲେ ବେସିକ୍ ପେ ଯେଉଁ ଆପଣ ରହୁଛି, ଏଇଠି ଆପଣଙ୍କର କ'ଣ ନା ଆପଣଙ୍କର କମ୍ ରହିଛି ଏଇଟା ଆପଣଙ୍କର, ହେଲା। ତ ଏବେ ଯଦି ଆମେ ଦେଖିବା, ଇଏ 64,100। ଇଏ ବର୍ତ୍ତମାନ ଦେଖିଲେ, ମୁଁ ଯେଉଁଟା ପଚାରୁଥିଲି, ବର୍ତ୍ତମାନ ପିଲାଙ୍କର ସବୁ ମିଶିକି 56,100। ଇଏ ଆପଣଙ୍କର 58% ଇଏ, ହଁ, 58% ଇଏ ପଳେଇ ଆସିବ ପାଖାପାଖି ହେଇଗଲା 58 ମାନେ 60% ହେଲା, 30 30 86। ଆଉ ସବୁ ମିଶିକି HRA, house rent allowance, ଆପଣ କେଉଁ ସିଟିରେ ରହୁଛନ୍ତି, ଟାୟାର 2 କି ଟାୟାର 1 ସିଟି, ତା ଅନୁସାରେ ଆପଣଙ୍କୁ HRA ସବୁ ମିଳେ। ଇଏ ମିଳି ଆରାଉଣ୍ଡ 95,000 ଆସେ ବର୍ତ୍ତମାନ ଆସୁଛି ପିଲାଙ୍କର। 95,000ରୁ 10,000 ଖଣ୍ଡ କଟିଯାଉଛି ଏପଟ ସେପଟ ହେଇକି, ହେଲା, ସେଇଠୁ 85,000 ଖଣ୍ଡ ଆସୁଛି। ହଉ, ଏଇଟା ବି ଦେଖିଲେ ଆପଣ ଏଇଥି ପେ କମିଶନ ଆସିଲାଣି। ଇଏ ଦେଖିଲେ ଆପଣ କେତେ ନା ଆପଣଙ୍କ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.28 or 2.86 ଦେଖାଯାଏ, ଇଏ ପାଖାପାଖି ଆପଣଙ୍କର 1,60,000 ହେଇଯିବ, ହଁ, ଷ୍ଟାର୍ଟିଂରେ ଆପଣଙ୍କର ଏଇଥି ପେ କମିଶନ ଲାଗିଗଲା। ଇଏ ପୁଣି ବଢ଼ି ବଢ଼ି ଆହୁରି ଆପଣ ରିଟାୟାରମେଣ୍ଟ ହେଲା, ସେ କ'ଣ ଛାଡ଼, ପଇସାରେ ମେଟେ ନାହିଁ। ଇଏ ତ ପଇସା ଆପଣ ଖାଲି ଦେଖିବା ପାଇଁ। ଆଉ ଇଏ ସିଭିଲ୍ ସର୍ଭିସରେ ପଇସାକୁ ଆଉ ଗୋଟେ କାଉଣ୍ଟ କରାହେଉଛି କି? ଦେଖିଲେ ଆପଣଙ୍କର ପଇସା ତ ଆପଣ ଦେଖୁଥିବେ ସବୁ କେଉଁ ଟାଇପ୍ର ପିଲାମାନେ ପଇସା କମାଉଛନ୍ତି କେତେ ସମୟ ଭିତରେ। ତେଣୁ money is not matter, ହେଲା, money is not matter ନା, but everything will changes, everything changes. ଆପଣ କହିବି, ଯେତିକି ଆପଣ କଷ୍ଟ କରିଥିବେ, ଯାହା ବି କରିଥିବେ, ଆପଣ ଭୁଲିଯିବେ, ହେଲା। ଦେଖିଲେ ବହୁତ ଖୁସି ଲାଗିବ ତାଠୁ ପିଲାମାନେ ପାଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି। ତ ଗୋଟେ ନିଜ ଲାଇଫକୁ ନିଜେ ଡିଫାଇନ୍ କରିବା ପାଇଁ ଗୋଟେ ସୁଯୋଗ, ଆକୁ ଛାଡ଼ନ୍ତୁନି, ହେଲା। ଦେଖିଲେ, ଜୋସ୍ ସହିତ ଲାଗନ୍ତୁ। ଆଉ କହିବି, ଆଉ ଥରେ କହି ରଖୁଛି, ଯେଉଁମାନେ ଭାବୁଛନ୍ତି ସ୍କିପ୍, ଜମା ସ୍କିପ୍ କରନ୍ତୁନି, ଆପ୍ଲାଏ କରନ୍ତୁ, ହେଲା। ଅଲଗା ଲାଇଫ୍ ହେଇଯିବ ଫ୍ରେଣ୍ଡସ୍, ଅଲଗା ଲାଇଫ୍ ହେଇଯିବ, ହେଲା। ଦେଖିଲେ ଟୁର୍ ଫୁର୍ ସବୁ ଅଛି, ହେଲା। ଦେଖିଲେ ସବୁ ଟୁର୍ ଫୁର୍ ସବୁ ଅଛି, ବଢ଼ିଆ ଅଛି ସବୁ, ହେଲା। ଲାଇଫ୍ ତ ବିନ୍ଦାସ। ତ ନିଶ୍ଚୟ ରିକ୍ୱେଷ୍ଟ କରିବି, ଆଉ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ମୋ ଟେଲିଗ୍ରାମ ଚ୍ୟାନେଲ୍ ହେଇଛି, ଆପଣ ଆକୁ ସ୍କାନ୍ କରି ଜଏନ୍ କରିଯାଆନ୍ତୁ। ଯାହା ବି ଆପଣ ମୋ ସହିତ ଯଦି ଆପଣ ଡାଇରେକ୍ଟ କମ୍ୟୁନିକେସନ୍ କରିବା ପାଇଁ ଚାହିଁପାରିବେ, ଏ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ କରିପାରିବେ। ବିଜୟ ବ୍ୟାଚ୍ ରହିଛି ଆମର ପ୍ରିଲିମ୍ସ ପାଇଁ focus batch, Bijay in prelims friends. ଇଏ 3 ଫେବୃଆରୀ ଷ୍ଟାର୍ଟ ହେଉଛି। ବହୁତ ପିଲା ଜଏନ୍ କଲେଣି। ଆପଣ ଯେଉଁମାନେ ଜଏନ୍ କରି ଜଲ୍ଦି ଜଏନ୍ କରିନିଅନ୍ତୁ। ଏଠି Y595 ଏଇ କୋଡ଼୍ ବ୍ୟବହାର କଲେ ଆପଣ 4811 ଟଙ୍କାରେ ଆପଣ ଏଠି ପାଇଯିବେ। ଯେଉଁଟା ପ୍ରାରମ୍ଭ ବ୍ୟାଚ୍ ରହିଛି, OPSC OCS foundation batch ରହିଛି, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ବ୍ୟାଚ୍। ପ୍ରିଲିମ୍ସ ଏଇଟା ଖାଲି ପ୍ରିଲିମ୍ସ ପାଇଁ, ଏଇଟା prelims, mains, interview complete courses ରହିଛି, ଯେଉଁଟାକି ଆପଣ Y595 code ବ୍ୟବହାର କଲେ ଫ୍ରେଣ୍ଡସ୍ ୟାକୁ ପାଇଯିବେ। ଇଏ ଆପଣ 10,105 ଟଙ୍କାରେ ପାଇଯିବେ, ହେଲା। ମନେ ରଖିବେ, ଅପସନାଲ୍ ଏଥିରେ ଇନକ୍ଲୁଡେଡ଼ ନାହିଁ, ତ ଆପଣ ତାକୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ହେଲା। ଦେଖିଲେ, ନହେଲେ otherwise prelims, mains, interview complete guidance ଆପଣ ଏଠି ପ୍ରାରମ୍ଭ ବ୍ୟାଚ୍ରେ ପାଇଯିବେ। ଯେକୌଣସି କୋର୍ସ ଅର୍ଡ଼ର କରୁଛନ୍ତି, ଏହି ପ୍ରୋସେସ୍ ଅବଲମ୍ବନ କରି ଆଡ୍ ଓଡ଼ିଆ store live class course ନେଇ ଯାଇ କୋଡ଼୍ Y595 ବ୍ୟବହାର କରନ୍ତୁ। ୱେବସାଇଟ୍ ମାଧ୍ୟମରେ ଗଲେ ଏହି ପ୍ରୋସେସ୍କୁ ଅବଲମ୍ବନ କରନ୍ତୁ, ଶେଷରେ Y595 code ନିଶ୍ଚୟ ବ୍ୟବହାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ରଖିବି। ତ ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ ସେସନ୍ଟି ଭଲ ଲାଗିଛି, ସେସନ୍ଟି ଲାଇକ୍ କରିଦିଅନ୍ତୁ, ସେୟାର କରିବା ଜମାରୁ ଭୁଲିବନି। ତ ପୁଣି କହୁଛି, ହାଇ ଦ ଜୋସ୍, ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ। ୟେସ୍, ଆପଣ କରିପାରିବେ। କିଏ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ମୁଁ ବିଶ୍ୱାସ କରୁଛି ଆପଣ କରିପାରିବେ। ଆପଣ ପ୍ରିଲିମ୍ କ୍ୱାଲିଫାଇ କରିପାରିବେ, ମେନ୍ସ ହେଇପାରିବେ, ଆପଣ ଅଫିସର ହେଇପାରିବେ। ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ଗୋଟେ ବିଶ୍ୱାସ ରଖନ୍ତୁ, ଚେଷ୍ଟା କରନ୍ତୁ, ବୋଲେ କିଛି ନାହିଁ। ଇଏ ଗୋଟେ ଏକ୍ଜାମ୍ ସାଇକେଲ ଦେଖନ୍ତୁ, ବୋଲେ ଗୋଟେ ଏକ୍ଜାମ୍ ସାଇକେଲ ଦେଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।